ରୋଷେଇ ଘରେ ଲୁଚିଥିଲା ସ୍ତ୍ରୀର ପ୍ରେମିକ, ଧରି ପକାଇଲା ସ୍ୱାମୀ।
ପଳେଇ ପଳେଇ ହଁ ପଳେଇ।
ଆରେ, ଆସିବୁ ନା?
ପଳେଇ।
ଦର୍ଶକ ବନ୍ଧୁ, ସ୍ୱାମୀ, ସ୍ତ୍ରୀ ଆଉ ତାଙ୍କର 5 ବର୍ଷର ପୁଅ। ସ୍ତ୍ରୀ ହେଉଛି ବସୁମତୀ, ଯିଏକି ରତ୍ନାକର ନାମକ ଏହି ପୁଅକୁ 6 ବର୍ଷ ତଳେ ବାହା ହେଇଥିଲା। କିନ୍ତୁ ରତ୍ନାକରକୁ ବାହା ହେବା ପୂର୍ବରୁ ବସୁମତୀ ଅଶୋକ ନାମକ ଏହି ପୁଅକୁ ଭଲ ପାଉଥିଲା। ହେଲେ ବାହାଘର ପରେ ପୁଣି ଥରେ ସ୍ତ୍ରୀର ପୁରୁଣା ପ୍ରେମିକ ମନେ ପଡ଼ିଥିଲା। ଆଉ ଇଏ ହେଉଛନ୍ତି ରତ୍ନାକର, ଯିଏକି ସ୍ତ୍ରୀକୁ କେରଳ ନେଇ ଯାଇଥିଲେ, କେରଳରେ କାମ କରୁଥିଲେ। ଆଉ ଡ୍ୟୁଟି ଗଲାବେଳେ ସ୍ତ୍ରୀ ନିଜ ପୁରୁଣା ପ୍ରେମିକ ସହିତ ଗପୁଥିବାର ଜାଣିପାରିଥିଲେ। ଦର୍ଶକ ବନ୍ଧୁ, ଏ କାହାଣୀ ଆରମ୍ଭ ହୋଇଥିଲା ଗତ 6 ବର୍ଷ ତଳେ, ଯେତେବେଳେ ରତ୍ନାକର ଆଉ ବସୁମତୀର ବାହାଘର ଠିକ୍ ହୋଇଥିଲା। ବସୁମତୀ ରତ୍ନାକର ପୂର୍ବରୁ ଏ ଅଶୋକକୁ ଭଲ ପାଉଥିଲା, କିନ୍ତୁ କୌଣସି କାରଣବଶତଃ ଅଶୋକ ଆଉ ବସୁମତୀର ବିବାହ ହୋଇପାରିନଥିଲା। ସେଥିପାଇଁ ବସୁମତୀ ରତ୍ନାକର ସହିତ ବାହାଘର କରାଯାଇଥିଲା। ଦେଖୁ ଦେଖୁ ବସୁମତୀ ଆଉ ରତ୍ନାକର ହସ ଖୁସିରେ ଘର ସଂସାର ଆରମ୍ଭ କରିଥିଲେ। ଦୁହିଁଙ୍କର ଏହି ପୁତ୍ର ସନ୍ତାନଟି ମଧ୍ୟ ଜନ୍ମ ହୋଇଥିଲା। ପରେ ରତ୍ନାକର ବସୁମତୀ ଦୁଇ ଜଣ ମିଶି କେରଳକୁ ଯାଇଥିଲେ, ଯେଉଁ କେରଳରେ ରତ୍ନାକର କାମକୁ ଯାଉଥିଲେ। କିନ୍ତୁ ରତ୍ନାକର ଡ୍ୟୁଟି ଗଲା ପରେ ବସୁମତୀ ପୁଣି ଥରେ ଇନଷ୍ଟାଗ୍ରାମରୁ ନିଜ ପୁରୁଣା ପ୍ରେମିକ ଏ ଅଶୋକ ସହିତ କଥା ହେବା ଆରମ୍ଭ କରିଥିଲେ। ସ୍ୱାମୀ କାମ କରିବାକୁ ଯାଉଥିଲା, ସ୍ତ୍ରୀ ଏପଟେ ପୁରୁଣା ପ୍ରେମିକ ସହିତ ହେଁ ହେଁ ଫେଁ ଫେଁ ହେଉଥିଲା। ଏମିତିକି ଘଣ୍ଟା ଘଣ୍ଟା ପ୍ରେମିକ ସହିତ ବିତାଉଥିଲା। ଧୀରେ ଧୀରେ ସ୍ୱାମୀ ସ୍ତ୍ରୀ ଉପରେ ସନ୍ଦେହ କରିବା ଆରମ୍ଭ କରିଥିଲା, କାରଣ ପ୍ରତିଟି କଥାରେ ସ୍ତ୍ରୀ ଏବେ ସ୍ୱାମୀ ଉପରେ ଚିଡ଼ଚିଡ଼ି ହେଉଥିଲା। ପ୍ରତିଟି କଥାରେ ସ୍ୱାମୀକୁ ଗାଳିଗୁଲଜ କରୁଥିଲା, କାରଣ ଜଣାପଡ଼ିଯାଉଥିଲା କି ପୁରୁଣା ପ୍ରେମିକର ପ୍ରେମରେ ପୁଣି ଥରେ ସ୍ତ୍ରୀ ପାଗଳି ହୋଇଯାଇଥିଲା। ଆଉ ସେଥିପାଇଁ ସେ ରତ୍ନାକରକୁ ଛାଡ଼ିବା ଛାଡ଼ିବା ଉପରେ ଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ରତ୍ନାକର ଆଉ ବସୁମତୀ ଭିତରେ ଅନେକ ଝଗଡ଼ା ଆରମ୍ଭ ହୋଇଥିଲା। ସେ ଝଗଡ଼ାରେ ବସୁମତୀ ନିଜ ପୁଅକୁ ଧରି ବାପ ଘରକୁ ଚାଲି ଆସିଥିଲା। ଏ ହେଉଛି ସେହି ଝିଅର ବାପ ଘର, ଯେଉଁଠି ବୁଢ଼ା ବାପା ଥିଲା ଆଉ ବସୁମତୀ ଥିଲା ଆଉ ତାର ଛୋଟ ଛୁଆ ଥିଲା। କିନ୍ତୁ 2 ବର୍ଷ ଧରି ସ୍ତ୍ରୀ ଆଉ ସ୍ୱାମୀଠାରୁ ଅଲଗା ରହିଥିବାରୁ ରତ୍ନାକର ହଠାତ୍ ଖବର ପାଇଥିଲେ କି ତାଙ୍କ ପୁଅର ଦେହ ଖରାପ ଥିଲା। ସେଥିପାଇଁ ସିଏ ନିଜ ସ୍ତ୍ରୀର ଘରକୁ ଯାଇଥିଲେ। କିନ୍ତୁ ଦେଖିଲା ବେଳକୁ ଝିଅର ବାପା ଗୋଟିଏ ଘରେ ଶୋଇଥିଲା ଆଉ ଝିଅ ଅଲଗା ଘରେ ଶୋଇଥିଲା। କିନ୍ତୁ ଯେଉଁ ଘରେ ଝିଅ ଶୋଇଥିଲା, ସେଇ ଘର ଭିତର ପଟୁ ତାଲା ପକାଇଥିଲା। ଯେତେ ଡାକିଲେ ମଧ୍ୟ ଝିଅ ଶୁଣିନଥିଲା। ପରେ ସ୍ୱାମୀର ସନ୍ଦେହ ହେବାରୁ ପଡ଼ିଶା ଘର ଲୋକ ଏବଂ ସ୍ୱାମୀ ମିଶି ପୋଲିସକୁ ଡକାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଶେଷରେ ବସୁମତୀକୁ ତାଲା ଖୋଲିବା ପାଇଁ କହିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ବସୁମତୀ ଗ୍ରିଲ୍ର ତାଲାକୁ ଖୋଲୁଛି। କବାଟ ଖୋଲିଲା ପରେ ପୋଲିସ ସହିତ ସ୍ୱାମୀ ସମସ୍ତେ ଭିଡ଼ିଓ କରି କରି ଘର ଭିତରେ ପଶୁଛନ୍ତି ଆଉ ଏଣେ ତେଣେ ଖୋଜିବାରେ ଲାଗୁଛନ୍ତି। ଦର୍ଶକ ବନ୍ଧୁ, ଦେଖିଲା ବେଳକୁ ଘରର ରୋଷେଇ ଘର ଭିତରେ ଗୋଟିଏ ଡାବା ପଛରେ ସେ ପୁରୁଣା ପ୍ରେମିକ ଅଶୋକ ଲୁଚି ରହିଥିଲା, ଯାହାଫଳରେ ତାକୁ ସମସ୍ତେ ଧରି ଆଣି ବାହାରକୁ ଆଣିଥିଲେ। ଆଉ ସେଇଠି ଜଣାପଡ଼ିଥିଲା କି ଏହି ସ୍ତ୍ରୀ ବସୁମତୀ ନିଜ ସ୍ୱାମୀକୁ ଛାଡ଼ି ପୁରୁଣା ପ୍ରେମିକ ସହିତ ଏ ଘର ଭିତରେ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ଅବୈଧ ସମ୍ପର୍କ ରଖି ସବୁଦିନ ରାତିରେ ପ୍ରେମିକକୁ ଘରକୁ ଡାକୁଥିଲା। କିନ୍ତୁ ଯେତେବେଳେ ପ୍ରେମିକ ଆଉ ସ୍ତ୍ରୀ ଗୋଟିଏ ଘର ଭିତରେ ଥିଲେ, ସେତେବେଳେ ସ୍ୱାମୀ ବାହାର ପଟୁ ତାଲା ପକାଇ ଦେଇଥିଲା। ପୋଲିସକୁ ଡାକି ସ୍ୱାମୀ ଏବଂ ପ୍ରେମିକକୁ ପୋଲିସ ହାତରେ ଧରାଇ ଦେଇଥିଲା। ଦର୍ଶକ ବନ୍ଧୁ, ଘଟଣା ଏଇଠି ସରିନଥିଲା। ପୋଲିସ ଆସିଥିଲା, ମାମଲାର ସମାଧାନ କରିଥିଲା, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ତାରି ଭିତରେ ଏହି ନୃଶଂସ ଅଶୋକ ତଥା ପୁରୁଣା ପ୍ରେମିକ ଆଉ ଏ ବସୁମତୀ ଦୁଇ ଜଣ ମିଶିଲେ ସ୍ୱାମୀ ରତ୍ନାକରକୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ। ଯାହାଫଳରେ ଏକୁଟିଆ ଯାଉଥିବା ବେଳେ ଏ ରତ୍ନାକରକୁ କୁଆଡ଼େ ଏହି ପ୍ରେମିକ ଅଶୋକ ଆଉ ସ୍ତ୍ରୀ ବସୁମତୀ ଦୁଇ ଜଣ ମିଶି ଆକ୍ରମଣ କରିଥିଲେ। ଯାହାଫଳରେ ମରଣାନ୍ତକ ଆକ୍ରମଣରେ ସ୍ୱାମୀ ଆହତ ହୋଇଥିବା ଫଳରେ ରତ୍ନାକର ସ୍ତ୍ରୀ ବସୁମତୀ ଆଉ ତାର ପ୍ରେମିକ ଅଶୋକ ବିରୁଦ୍ଧରେ ପୁଣି ଥରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଦୁଇ ଜଣକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବା ପାଇଁ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ କେବେ ରତ୍ନାକରକୁ ନ୍ୟାୟ ଦେଉଛି ଆଉ କେବେ ସେ ନୃଶଂସ ସ୍ତ୍ରୀ ବସୁମତୀ ଆଉ ନୃଶଂସ ପ୍ରେମିକ ଅଶୋକକୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି।
ୟା ଫଳରେ ମୁଁ ମୋ ସ୍ତ୍ରୀ ପାଖକୁ ଯାଇଥିଲି ଥରେ ମଝିରେ ପିଲାକୁ ଦେଖା କରିବା ପାଇଁ। ସେ ମୋତେ ଦେଖା କରିବାକୁ ଦେଲା ନାହିଁ। ଯାହାଫଳରେ ମୁଁ ଥାନାରେ ଆସିକି କହିଲାରେ ଥାନା ବାବୁ ଫୋନ୍ କରି କହିଲେ, ତା ବାପଟା ଆସିଛି, ପିଲାକୁ ଟିକେ ଦେଖା କରିବାକୁ ଦିଅ। ଏଇତିକି ଏଣେଇ ମୋତେ ଗୋଟେ ଦିନ ପାଇଁ ମୋ ସ୍ତ୍ରୀ ଘରୁ ମୁଁ ପିଲାକୁ ନେଇ ଆସିଥିଲି। ନେଇ ଆସିବା ପରେ ସନ୍ଧ୍ୟାରେ ଫେର ମୋ ନାଁରେ ଯାଇକି ଥାନାରେ କିଡ଼ନାପ୍ କେସ୍ ପକାଇଦେଲେ। କିଡ଼ନାପ୍ କେସ୍ ପକାଇବାରେ ଫେର ରାତି 12ଟା ବେଳେ ଫେର ମୁଁ ଥାନାରେ ଯାଇକି ପିଲାକୁ ହ୍ୟାଣ୍ଡ ଓଭର କରିଲି। ହ୍ୟାଣ୍ଡ ଓଭର କରିବା ପରେ କୋର୍ଟରେ ସେ ହାଜର ନ ହେବାରୁ ମୁଁ ସେ ଥାନାରେ କହିଲି, ବାବୁ, ସେ ତ କୋର୍ଟରେ ମୁଁ କେସ୍ କରିଛି, ସେ ଠିକ୍ସେ ହାଜର ହେଉନାହିଁ, ମୋର କୋର୍ଟ ସମାଧାନଟା କେମିତି ହେବ? ସିଏ ସେଠି ମୋତେ ରୋକଟୋକ କଲା, ମୁଁ କୋର୍ଟର ସାମ୍ନା କରିବି ନାହିଁ।
ତୁମକୁ ଏମିତି ହଇରାଣ କରିବି, ତୁମେ କେତେ କେରଳରୁ 2 ମାସକୁ ଥରେ ଆସିକି ଦୌଡ଼ିପାର ମୁଁ ଦେଖିବି। ମୁଁ ମୋର ଗୁଗୁଲ୍ ପେରେ ଓକିଲ ପାଖକୁ ପଇସା ପଠେଇଦେମି, ସେ ମୋର ନୋଟିସ୍ ଜାରି କରିଦେବେ, ମୁଁ ହାଜର ହେବି ନାହିଁ। ଏଣୁ ନେଇକି ଆଜି ଦେଢ଼ ବର୍ଷ ଧରି ଏ ଘଟଣା ଚାଲିଥିଲା। ତା ମଝିରେ ସେ ମୋତେ କହିଥିଲା କି ମୁଁ ତୋତେ ଡିଭୋର୍ସ ଦେବି ନାହିଁ, ମୁଁ ଯଦି ତୋତେ ଡିଭୋର୍ସ ଦେମି 20 ଲକ୍ଷ ଟଙ୍କା ନେମି, ନହେଲେ ନାହିଁ ଡିଭୋର୍ସ ଦେମିନି। ଆଉ ମୁଁ ସେ ପିଲା ସହିତ ଯେଉଁ ତାର ଏକ୍ସ ବୟଫ୍ରେଣ୍ଡ ଅଶୋକ ବାରିକ, ଅଳାଡ଼ିଆ ଗ୍ରାମ ପଞ୍ଚାୟତର, ବାପା ନାଁ ମନ୍ମଥ ବାରିକ, ସେଇ ପିଲା ସହିତ ମୁଁ ହୋଟେଲ ଯିମି, ମୋ ଘର ଶୋଇବି, ତା ସହିତ ବୁଲାବୁଲି କରିବି, ତୁ ମୋର କ'ଣ କରିବୁ କର। ଏ ନେଇକି ମୁଁ ତାର କିଛି କରିନଥିଲି। ସେ ନେଇକି ସିଏ ଆଜି 2 ବର୍ଷ ଧରି ସେ ପିଲା ସହିତ ହୋଟେଲ ଯାଉଛି, ତା ଘର ଶୋଉଛି। ଏ ନେଇକି ମୁଁ ତାକୁ ଧରିପାରିନଥିଲି। କିନ୍ତୁ ଏଇ ଗତ ଜୁନ୍ ମାସରୁ ଷ୍ଟାର୍ଟ ହେଇଛି, ସେ ପିଲାଟା ଆସି ତା ଘରେ ରହୁଛି। ରାତି 8ଟା 9ଟାରୁ ଆସୁଛି, ରାତି 3ଟା 4ଟାରେ ପଳେଇ ଯାଉଛି। ତା ବାପା ମା ଜାଣିଛନ୍ତି ଏ ବିଷୟରେ। ବାପା ମା ଜାଣିକି ବି ତାକୁ ଘର ଭିତରେ ପୂରେଇକି ରାତି ସାରା ରଖୁଛନ୍ତି ତା ସ୍ତ୍ରୀ ଝିଅ ପାଖରେ। ଫେର ସେ ପଳେଇ ଯାଉଛି ସକାଳୁ ଭୋର ଭୋର ଉଠେଇକି। ଏ ଖବର ପାଇଲା ପରେ ମୁଁ କେରଳରୁ ଯାଇ ତାଙ୍କୁ ତାଙ୍କ ଘର ପାଖରେ ରେଡ଼୍ ହ୍ୟାଣ୍ଡରେ ଧରିନି। ଧରିବା ଫଳରେ କି ମୁଁ ପୋଲିସକୁ ଖବର ଦେନି। ପୋଲିସ ନେଟ୍ ନାଇଟ୍ରେ ରାତି 11ଟା ବେଳେ ପୋଲିସ ଆସିକି ତାଙ୍କୁ ରେଡ଼୍ ହ୍ୟାଣ୍ଡରେ ଧରିଲେ। ଧରିଲା ପରେ କୌଣସି ଆକ୍ସନ୍ ନେଲେ ନାହିଁ ଆଜ୍ଞା। କୌଣସି ଆକ୍ସନ୍ ନ ନେବା ଫଳରେ ମୁଁ ଏକ ଲିଖିତ ଅଭିଯୋଗ ବାଲିଆପାଳ ଥାନା ଅନ୍ତର୍ଗତ ଜାମୁକୁଣ୍ଡା ଫାଣ୍ଡିରେ ଏକ ଲିଖିତ ଅଭିଯୋଗ ଦେଇଥିଲି, କାରଣ ରାତିରେ ଫାଣ୍ଡି ବାବୁ ଆସି ଧରିଥିଲେ ରେଡ଼୍ ହ୍ୟାଣ୍ଡରେ। ଏ ନେଇ କୌଣସି ଆକ୍ସନ୍ ନ ନେବାରୁ ମୁଁ ଆଜି କମ୍ପ୍ଲେନ୍ଟା ଆଣିଛି। ଆଜ୍ଞା, ମୋତେ ଟିକେ ନ୍ୟାୟ ଦିଆଯାଉ। 4.5 କୋଟି ଓଡ଼ିଶାବାସୀଙ୍କୁ ମୁଁ ଟିକେ ନ୍ୟାୟ ମାଗୁଛି। ଗୋଟେ ପୁରୁଷକୁ ଟିକେ ନ୍ୟାୟ ଦେଉ। ଆଇନ ତ ସମସ୍ତ ପାଇଁ ସମାନ ହେବା ଦରକାର, କାରଣ ମହିଳା ପାଇଁ ଯେଉଁ ଆଇନଟା କରିଛନ୍ତି ତାର ଫାଇଦା ସେମାନେ ଉଠୁଛନ୍ତି। ଏ ନେଇକି ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି, ମୋତେ ଟିକେ ନ୍ୟାୟ ଦିଆଯାଉ, ମୋ ପୁଅଟାକୁ ଟିକେ ନ୍ୟାୟ ଦିଆଯାଉ। ସେ ବାପା ବୋଲି ବହୁତ ଖୋଜୁଛି। ମୋତେ ଟିକେ ନ୍ୟାୟ ଦିଆଯାଉ। ମୋତେ ନ୍ୟାୟ ନ ଦିଆଗଲେ ପୋଲିସ ବାବୁକୁ ମୁଁ କହିଲି, ଆପଣ ତ ରାତିରେ ଯାଇକି ରେଡ଼୍ ହ୍ୟାଣ୍ଡରେ ଧରିଲେ, ମୋର ଏଫଆଇଆର୍ କପିଟାକୁ ରେଜିଷ୍ଟର କରିଦିଅନ୍ତୁ। କାହିଁକି ପୋଲିସ ବାବୁ ରେଜିଷ୍ଟର ନ କରିକି ସେ ମୋତେ ଉଲ୍ଟା ପାଠ ପଢ଼ୁଛନ୍ତି, ଆଇନର ପାଠ ପଢ଼ୁଛନ୍ତି, ଦୁନିଆ ମୋତେ ଉଲ୍ଟା ସୁଲ୍ଟା କରୁଛନ୍ତି। ଏ ନେଇକି ମୁଁ କମ୍ପ୍ଲେନ୍ ଲଗାଉଛି। ଆମ ବାଲିଆପାଳ ଥାନା ମୋର କେସ୍ଟାକୁ କିଛି ରେଜିଷ୍ଟର ନ କରିବାରୁ ମୁଁ ଆଜି ଅଭିଯୁକ୍ତ ଆଣିଛି, କାହିଁକି ନା ନେଟ୍ ନାଇଟ୍ରେ ପୋଲିସ ଯାଇକି ରେଡ଼୍ ହ୍ୟାଣ୍ଡରେ ଧରିଲା ପରେ ବି ମୋର କୌଣସି ଆକ୍ସନ୍ ନେଉନାହାନ୍ତି। ମୋ ସ୍ତ୍ରୀ ଆଉ ତାଙ୍କ ବାପା ମା ପୋଲିସକୁ କିଛି ପଇସା ଦେଇକି କିଣି ନେଇଛନ୍ତି, ଯାହାଫଳରେ ସେ ମୋ କଥା କିଛି ଶୁଣୁନାହାନ୍ତି। ଆଜ୍ଞା, ମୁଁ ତ ପଇସା ବାଲା ଲୋକ ନୁହେଁ ନା, ମୁଁ କେରଳର କାମ କଲେ ଘର ଚଳେ, ମୁଁ ବହୁତ ଗରିବ ଘର ପିଲା। ଏ ନେଇକି ମୁଁ ଓଡ଼ିଶାର ଏବେ ଡବଲ ଇଞ୍ଜିନ୍ ସରକାର ଆସିଛି, ସରକାରକୁ ମୋର ଏତିକି ଅନୁରୋଧ, ପୁରୁଷମାନଙ୍କୁ ଟିକେ ନ୍ୟାୟ ଦିଅନ୍ତୁ। ବର୍ତ୍ତମାନ ମୋ ଭଳିଆ 80% ପୁରୁଷମାନେ ବହୁତ ଟର୍ଚରରେ ଅଛନ୍ତି, ଟର୍ଚର ସହୁଛନ୍ତି। ତେଣୁ ମୋତେ ଯଦି ନ୍ୟାୟ ନ ଦିଆଯିବ ତାହେଲେ ମୁଁ ଆତ୍ମହତ୍ୟା କରିନେବି। ଏ ଆତ୍ମହତ୍ୟାର ଦାୟୀ ହେବେ ମୋ ସ୍ତ୍ରୀ, ତାର ଏକ୍ସ ବୟଫ୍ରେଣ୍ଡ ଅଶୋକ ବାରିକ ଏବଂ ମୋ ଶାଶୁ ଶ୍ୱଶୁର, ପୋଲିସ ବାଲା ଏବଂ ସରକାର ଦାୟୀ ହେବ। ମୋତେ ଟିକେ ନ୍ୟାୟ ଦିଆଯାଉ, ମୋ ଛୁଆଟାକୁ ଟିକେ ମୋତେ ଦିଆଯାଉ। ମୋ ପିଲାଟା ଆଜି 5 ବର୍ଷର ପିଲା ମୋର ଗୋଟେ ଅଛି। ମୋ ପିଲାଟା ବହୁତ କାନ୍ଦୁଛି। ମୋ ପିଲାକୁ ଟିକେ ନ୍ୟାୟ ଦିଆଯାଉ, ମୋତେ ଟିକେ ନ୍ୟାୟ ଦିଆଯାଉ। ଆଜ୍ଞା, ପୁରୁଷମାନଙ୍କ ପାଇଁ ଟିକେ ନ୍ୟାୟ ଦିଆଯାଆନ୍ତୁ। ମହିଳାର ଯେଉଁ ଆଇନ ଆପଣ କରିଛନ୍ତି, ସେ ଆଇନ ନେଇକି ସବୁ ମହିଳାମାନେ ତାର ଫାଇଦା ଉଠାଉଛନ୍ତି। ମୋତେ ଟିକେ ନ୍ୟାୟ ଦିଆଯାଉ, ନହେଲେ ମୁଁ ଆତ୍ମହତ୍ୟା କରିବି। ୟା ପାଇଁ ଦାୟୀ ହେବ ମୋ ସ୍ତ୍ରୀ ଆଉ ତାର ଏକ୍ସ ବୟଫ୍ରେଣ୍ଡ ଅଶୋକ ବାରିକ ଆଉ ମୋର ଶାଶୁ ଶ୍ୱଶୁର। ଆଉ ଥରେ ମୁଁ କହିବାକୁ ଚାହୁଁଛି, ବାଲିଆପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମର ଜନାର୍ଦ୍ଦନ ସାହୁଙ୍କ ଝିଅ ବସୁମତୀ ସାହୁକୁ ଗତ 6 ବର୍ଷ ତଳେ ମୁଁ ବିବାହ କରିଥିଲି। ଆଜି 4 ବର୍ଷ ହେଲାନି ସାଥିରେ ଥିଲେ, 2 ବର୍ଷ ହେଲାନି ତାର ଏକ୍ସ ବୟଫ୍ରେଣ୍ଡ ସହିତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯୋଗୁଁ ସେ ଅଲଗା ରହୁଛି ତା ବାପ ଘରେ। ମୋ ପାଖକୁ ଆସୁନାହିଁ ବି ଆଉ ଆସିବ ନାହିଁ ବି କହୁଛି। ମୋତେ ଡିଭୋର୍ସ ଦେଉନାହିଁ। ମୋତେ କହୁଛି ଯେ ମୁଁ ତୋତେ ଡିଭୋର୍ସ ଦେବିନି, ତୋତେ ଯଦି ଡିଭୋର୍ସ ଦେବି 20 ଲକ୍ଷ ଟଙ୍କା ନେବି। ଆଜ୍ଞା, ଆପଣ ଚିନ୍ତା କରନ୍ତୁ, 20 ଲକ୍ଷ ଟଙ୍କା ମୋ ପାଇଁ ତ ସ୍ୱପ୍ନ। ମୁଁ ତ କେରଳରେ କାମ କରିଲେ ଖାଉଛି, ମୁଁ କାଆଡ଼ୁ ଆଣିବି ଆଜ୍ଞା 20 ଲକ୍ଷ ଟଙ୍କା? ଆପଣ ଗୋଟେ ବିଚାର କରୁ, ମୋତେ ଟିକେ ନ୍ୟାୟ ଦିଅନ୍ତୁ। ଜୟ ଜଗନ୍ନାଥ।
Bureau report, A1 Odia.